ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବାଘମାନଙ୍କୁ ନେଇକି। ପ୍ରକୃତରେ ଯେଉଁ ପ୍ରକାର ପରିସଂଖ୍ୟାନ, ଯେଉଁ ବାଘମାନଙ୍କର ଗଣନା ହେଇଥିଲା 2018 ମସିହାରେ, ଯେଉଁ ଚିତ୍ର ସ୍ପଷ୍ଟ ଭାବେ ସାମ୍ନାକୁ ଆସିଥିଲା, ସେଥିରେ କୌଣସି ବୃଦ୍ଧି ଓଡ଼ିଶାରେ ଘଟିଥିବା କଥା ସାମ୍ନାକୁ ଆସିନଥିଲା। ସାରା ଭାରତବର୍ଷରେ ଏ କଥାକୁ ଦେଖିଲେ ଗୋଟେ ଭଲ ଚିତ୍ର ଆମେ ଦେଖିଥିଲେ। 2006 ମସିହାରେ ଯେଉଁ ପରିସଂଖ୍ୟାନ ଥିଲା ତା ବହୁତ ମାତ୍ରାରେ ବଢ଼ିକି 2018ରେ ଯେଉଁ ପରିସଂଖ୍ୟାନ ଆସିଲା ତା ଗୋଟେ ସନ୍ତୋଷଜନକ ଚିତ୍ର କେଉଁଠି ନା କେଉଁଠି ଆଣିଥିଲା, ଗୋଟେ ଉତ୍ସାହଜନକ ଚିତ୍ର ଥିଲା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ସେଭଳି ଭାବେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇନଥିଲା। ତାକୁ ନେଇକି ଆଶା କରାଯାଉଥିଲା ଯେ ଓଡ଼ିଶା ସରକାର ଅଧିକରୁ ଅଧିକ ତତ୍ପର ହେବେ, ଅଧିକରୁ ଅଧିକ ବ୍ୟବସ୍ଥା ଆହୁରି ସୁଦୃଢ଼ କରାଯିବ ବାଘମାନଙ୍କ ସୁରକ୍ଷାକୁ ନେଇକି। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ସବୁକିଛି ପ୍ରୟାସ ପ୍ରକୃତରେ କେଉଁଠି ହେଉଛି ଆଉ କେମିତି ତାର ସୁଫଳ ଆସୁଛି। ନିକଟ ଅତୀତରେ ଆମେ ପୁଣି ଏକ ଖବର ପାଇଲୁ ଯେ ଜଣେ ଶିକାରୀକୁ ଗିରଫ କରାଯାଇଛି, ତା ନିକଟରୁ ମହାବଳ ବାଘର ଛାଲ ଜବତ କରାଯାଇଛି। ଅର୍ଥାତ୍ ଏକଥା ଆମକୁ ବୁଝିବାକୁ ପଡ଼ିବ ଯେ ଶିମିଳିପାଳ ଅଞ୍ଚଳରୁ ବା ବାରିପଦା ଅଞ୍ଚଳରୁ ହୁଏତ ଏହି ମହାବଳର ଶିକାର ହେଇଥାଇପାରେ। ତେଣୁ ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବପର ହେଇପାରୁଛି? ଯଦି ହାତ ଗଣତି କେତିକି ସଂଖ୍ୟକ ମାତ୍ର ବାଘ ଓଡ଼ିଶାରେ ଅଛନ୍ତି, ଉପଲବ୍ଧ ଅଛନ୍ତି, ତାହେଲେ ସେଠି ବାଘ ଶିକାର କେମିତି ସମ୍ଭବପର ହେଇପାରୁଛି ଏବଂ ଆକୁ ରୋକିବାରେ ବନ ବିଭାଗ ହେଉ ବା ଅନ୍ୟ ଯେଉଁ ତଦନ୍ତକାରୀ ଅଧିକାରୀ, ସେମାନେ କାହିଁକି ସଫଳ ହେଇପାରୁନାହାନ୍ତି? ଆକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ମୁଁ ପ୍ରାଥମିକ ସୂଚନା ରଖୁଥିଲି ଯେ 2014ରେ ଯେଉଁ ସେନ୍ସସ୍ ହେଇଥିଲା ବାଘମାନଙ୍କୁ ନେଇକି, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଥିଲା, 2018ରେ ମଧ୍ୟ ସେହି ପରିସଂଖ୍ୟାନ ସାମ୍ନାକୁ ଆସିଲା। ତାପରେ ବୋଧହୁଏ କୋଭିଡ଼ ଯୋଗୁଁ ବାଘ ଗଣନା କରିବା ସମ୍ଭବପର ହୋଇପାରିନି, ଯଦିଓ ଅନେକ ବାଦ ବିବାଦ ଭିତରେ ଏ ପ୍ରସଙ୍ଗ ଯାଇଥିଲା, କିନ୍ତୁ ଆ ଭିତରେ ଗୋଟେ ସନ୍ତୋଷଜନକ ଚିତ୍ର ଆସିନଥିଲା ଯେ ବାଘ ସଂଖ୍ୟାରେ କୌଣସି ପ୍ରକାର ଅଭିବୃଦ୍ଧି ଓଡ଼ିଶାରେ ଘଟିଛି। କିନ୍ତୁ ଆ ଭିତରେ ଆମେ ଗୋଟିଏ ପରେ ଗୋଟିଏ ଯେତେବେଳେ ଖବର ପାଉଛୁ, ତେଣୁ ଗୋଟେ ଅନୁମାନ କରାଯାଇପାରେ ଯେ ବାଘ ସଂଖ୍ୟା ତ ବଢ଼ୁନାହିଁ, କିନ୍ତୁ ବାଘମାନଙ୍କର ଶିକାର ବଢ଼ି ବଢ଼ି ଚାଲିଛି ଏବଂ ସମୟ ଏମିତି ନ ଉପୁଜି ଯାଉ ଯେ ଓଡ଼ିଶାରୁ ବାଘ କେବଳ ନନ୍ଦନକାନନ ବା କୌଣସି ପ୍ରତିମୂର୍ତ୍ତିରେ ଦେଖିବା ସମ୍ଭବପର ହୋଇପାରିବ।
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସ୍ପର୍ଶକାତର ବିଷୟ ଏ ବିଷୟରେ ଯେଉଁ ଆଲୋଚନା ଆମେ କରୁଛେ, ଦୁଃଖ ଏବଂ ପରିତାପର ବିଷୟ ମଧ୍ୟ।
ଆଜ୍ଞା,
ମୁଁ ଟିକେ ସର୍ବଭାରତୀୟ ପରିସଂଖ୍ୟାନ ଆଗେ ଉତ୍ଥାପନ କରିବାକୁ ଚାହିଁବି।
ସାର୍,
ଆମେ ସମସ୍ତେ ଜାଣିଛେ ଯେ ବନ୍ୟ ପ୍ରାଣୀ ସୁରକ୍ଷା ଆଇନ, ବନ୍ୟଜୀବ ସୁରକ୍ଷା ଆଇନ 1972 ମସିହାରେ ଯେଉଁ ହେଇଥିଲା, ସେତେବେଳେ ଭାରତବର୍ଷରେ ବାଘମାନଙ୍କର ସଂଖ୍ୟା ଥିଲା 1872।
ଆଜ୍ଞା,
କିନ୍ତୁ ତାପରେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ଯୋଗୁଁ ବାଘମାନଙ୍କ ସଂଖ୍ୟା ଭାରତବର୍ଷରେ ହ୍ରାସ ପାଇ ପାଇ ଚାଲିଲା ଏବଂ ଯାହା 2006 ମସିହାରେ ପରିସଂଖ୍ୟାନ ରହିଛି, ସେତେବେଳେ 1411କୁ କମି ଆସିଥିଲା ଭାରତବର୍ଷରେ। ଏବଂ ପରବର୍ତ୍ତୀ 2010 ମସିହାରେ ରୁଷିଆର ପିଟର୍ସବର୍ଗରେ ଗୋଟେ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ହୋଇଥିଲା ବ୍ୟାଘ୍ର ଉପରେ, ବାଘମାନଙ୍କର ସଂଖ୍ୟା କିଭଳି ଭାବରେ ବୃଦ୍ଧି କରାଯିବ, ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବେ 13ଟି ଏସୀୟ ରାଷ୍ଟ୍ରରେ ବାଘ ସୀମାବଦ୍ଧ ବା ସୀମିତ ହୋଇକରି ରହିଛି, ତା ଭିତରେ ଭାରତବର୍ଷ ରହିଛି ମୁଖ୍ୟ। ଏବଂ ଭାରତବର୍ଷରେ ବାଘ ସଂଖ୍ୟାକୁ ବଢ଼ାଇବା ପାଇଁ ସରକାର ଯେଉଁ ବ୍ୟାଘ୍ର ପ୍ରକଳ୍ପ ସବୁ ବିଭିନ୍ନ ସ୍ଥାନରେ ଦେଶରେ କରିଛନ୍ତି, ଯାହାକି ସଂଖ୍ୟା ବର୍ତ୍ତମାନ 51ରେ ପହଞ୍ଚିଲାଣି, ସେଗୁଡ଼ା ବହୁତ ପଜିଟିଭ୍ ଡେଭଲପମେଣ୍ଟ। ବାଘର ସୁରକ୍ଷା ପାଇଁ ଆ ମାଧ୍ୟମରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ କି 2018 ମସିହାରେ ଯେଉଁ ପରିସଂଖ୍ୟାନ ଆସିଲା ସର୍ବଭାରତୀୟ ସ୍ତରରେ, ବାଘମାନଙ୍କର ସଂଖ୍ୟା ପହଞ୍ଚିଗଲା 2967ରେ।
ଆଜ୍ଞା,
ବହୁତ ସୁଖଦ ଖବର ଥିଲା, ଯେଉଁଟା ପ୍ରଧାନମନ୍ତ୍ରୀ 2019 ମସିହା ବ୍ୟାଘ୍ର ଦିବସ ଅବସରରେ ଘୋଷଣା କରିଥିଲେ ଏବଂ ବହୁତ ତଥ୍ୟ ଆସିଲା।
ରାଇଟ୍,
କିନ୍ତୁ ଆମ ରାଜ୍ୟ କଥା ଯଦି ବିଚାର କରିବା, ବହୁତ ଦୁଃଖଦ ଖବର ଆମ ପାଇଁ ଆସିଲା ଯେ ଓଡ଼ିଶାରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ଘଟୁନାହିଁ। ଯେତେବେଳେ ମଧ୍ୟପ୍ରଦେଶରେ 526, କର୍ଣ୍ଣାଟକରେ 524, ଉତ୍ତରାଖଣ୍ଡରେ 442 ଇତ୍ୟାଦି ଆସିଲା ସଂଖ୍ୟା, ଓଡ଼ିଶାରେ ସେଇ 28ଟିରେ ସୀମିତ ହେଇକି ରହିଗଲା।
ଆଜ୍ଞା,
14ରେ ସେଇଆ ଥିଲା, 18 ମଧ୍ୟ ସେଇ ସଂଖ୍ୟା ଆସିଲା। କିନ୍ତୁ ପୂର୍ବରୁ ଆମେ ଜାଣିଛେ ଯେ ବିଂଶ ଶତାବ୍ଦୀ ପ୍ରାରମ୍ଭ ବେଳକୁ ସେତେବେଳକୁ ସଂଖ୍ୟା 100ରୁ ଅଧିକ ଥିଲା।
ହଁ, ଆମେ ଯଦି ପରିସଂଖ୍ୟାନ ଉପରେ ମଧ୍ୟ ନଜର ପକାଇବା, ଯେଉଁ କଥା ଆପଣ କହୁଛନ୍ତି, 2006ର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଓଡ଼ିଶାରେ ପାଖାପାଖି 45ଟି ବାଘ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଗଣନା ହେଲା, 32ଟି ସଂଖ୍ୟା ଆସିଲା 2010 ବେଳକୁ, ଯେଉଁ ପରିସଂଖ୍ୟାନ ଆପଣ ରଖୁଥିଲେ। 2014ରେ 28 ଏବଂ 2018 ବେଳକୁ ମଧ୍ୟ 28ଟି ବାଘ ଥିବା କଥା ଆସିଲା। ତେଣୁ 45ରୁ ଆମେ 28କୁ ଅଧାକୁ ପଳେଇ ଆସିଲେ, ଆମେ ଏପର୍ଯ୍ୟନ୍ତ ତତ୍ପର ହେଇପାରୁନାହାନ୍ତି।
ନାଇଁ, କେଉଁଠି ଅସୁବିଧାଟା ରହୁଛି ତାକୁ ଗୋଟେ ବିଶ୍ଳେଷଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ଯାହା ଦେଖୁଛେ ନିଜ ସ୍ୱଚକ୍ଷୁରେ, ଏଇ ବାଘର ସ୍କିନ୍ ବା ଛାଲ ବର୍ତ୍ତମାନ ଜବତ କରାଗଲା ମେ ମାସ 20 ତାରିଖ ବୋଧେ, ସେତେବେଳେ ଆଉ ଗୋଟିଏ ବାଘ, ଏ ମହାବଳ ବାଘର ଛାଲ ମଧ୍ୟ ଜବତ ହେଇଥିଲା। ସେଟା କେଉଁଝର ଅଞ୍ଚଳରୁ, ହରିଚନ୍ଦନପୁର ଅଞ୍ଚଳରୁ। ତାମାନେ ଏଇ ବର୍ଷ 2022 ମସିହା ମେ ମାସରେ କେଉଁଝରରୁ ଗୋଟିଏ ଏବଂ ଏବେ ଡିସେମ୍ବର ମାସରେ ଆମେ ଦେଖୁଛେ ମୟୂରଭଞ୍ଜରୁ ଗୋଟିଏ। ମହାବଳ ବାଘଙ୍କ ସଂଖ୍ୟା ତ କମ୍ ହେଇ ହେଇ ଚାଲିଛି, ତା ଭିତରୁ ଏଭଳି ଯଦି ହତ୍ୟା କରାଯାଉଥିବ, ଏଗୁଡ଼ିକ ଲୋକଲୋଚନକୁ ଆସୁଛି। କିଛି ମଧ୍ୟ ଏଭଳି ଘଟଣା ଘଟୁଛି ଯାହା ଲୋକ ଲୋଚନକୁ ଆସିପାରୁନାହିଁ। ତ ଏ ଗୋଟେ ଟ୍ରେଡ୍, ବିଶାଳ ଟ୍ରେଡ୍ ଚାଲିଛି, ବ୍ୟବସାୟ ଚାଲିଛି ୟା ଉପରେ। ଖାଲି ରାଜ୍ୟ ନୁହଁ, ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବାଘ ଛାଲ, ଅନ୍ୟାନ୍ୟ ସବୁ ଜିନିଷ, ବାଘର ପ୍ରତ୍ୟେକ ଜିନିଷ ଚାଇନାରେ ପହଞ୍ଚିଗଲେ ତାର ମୂଲ୍ୟ ବହୁତ ବୃଦ୍ଧି ପାଇଯାଏ। ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ଶିକାରୀମାନେ ଅଛନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଏଇଠି ଦେବାକୁ ଚାହିଁବି ଯେ 2000 ମସିହାରେ ଆମେ କେତୋଟି ଅର୍ଗାନାଇଜେସନ୍ ମିଶିକରି ଗୋଟେ ହାତୀ ଚଲାପଥ ପଦଯାତ୍ରା କରୁଥିଲୁ। ସେଇଠି ଆନ୍ଦପୁର ଅଞ୍ଚଳରେ ଗୋଟେ ସବୁ ଜାଗାରେ ବିଭିନ୍ନ ଲୋକଙ୍କ ସହିତ ମିଟିଂ ହେଉଥିଲା। ଆନ୍ଦପୁର ଅଞ୍ଚଳରେ ସେ ଆଦିବାସୀ ଲୋକମାନଙ୍କ ସହିତ ମିଟିଂ ହେଲାବେଳେ ଜଙ୍ଗଲ ପାଖରେ ଯେଉଁମାନେ ଲାଗିକି ରହୁଛନ୍ତି ସେମାନେ ଗୋଟେ ତଥ୍ୟ ଦେଲେ ଯେ ତାଙ୍କ ଭିତରୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ହାତ କରିକିରି ଯେଉଁମାନେ ଶିକାରୀ ବାରମ୍ବାର ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ତାଙ୍କୁ ଜଙ୍ଗଲ ଭିତରେ ରହିବାର ସୁଯୋଗ ପ୍ରଦାନ କରିଛନ୍ତି। ସେମାନେ ଜଙ୍ଗଲ ଭିତରେ ରହି ସବୁ ପ୍ରକାର ତଥ୍ୟ ଏଇ ବାହ୍ୟ ଲୋକଙ୍କୁ ପ୍ରଦାନ କରୁଛନ୍ତି, ଯେଉଁମାନେ ଗଛ କାଟିବାଠୁ ଆରମ୍ଭ କରି ବନ୍ୟଜୀବ ଶିକାର କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସରଳ ନିରୀହ ଆଦିବାସୀ ଲୋକଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରି ଏଭଳି ଯେଉଁ ବ୍ୟବସାୟ କରୁଛନ୍ତି, ସେଇ ଲୋକମାନେ ବନ୍ୟଜୀବ ଶିକାର ଏବଂ ଗଛ କାଟିବା ଇତ୍ୟାଦି ସବୁ ପ୍ରକାର କାର୍ଯ୍ୟ, ଯେଉଁଥିପାଇଁ କି ଜଙ୍ଗଲର ଗୁଣାତ୍ମକ ମାନରେ ଦିନକୁ ଦିନ ଅବକ୍ଷୟ ଘଟି ଚାଲିଛି। ବାରମ୍ବାର ଦେଖୁଛେ ଆମେ, ହାତୀ ବାହାରକୁ ଆସୁଛି, ହାତୀକୁ ମରାଯାଉଛି, ଯାହା ଘଟିଲା ପୁଣି ସେଇ ଶିମିଳିପାଳ ଅଞ୍ଚଳରେ ଅଳ୍ପ ଦିନ ତଳର କଥା, ଏବଂ ଦୁଇଟି କଲରାପତ୍ରିଆ ବାଘ ଛାଲ ଜବତ ହେଲା। ଏସବୁ ସୃଷ୍ଟି ଦେଉଛି ଯେ ରାଜ୍ୟରେ ବନ୍ୟଜୀବମାନଙ୍କ ଉପରେ ଚାପ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ସେମାନଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରାଯିବାର ଆବଶ୍ୟକତା ରହିଛି ତାହା ଯଥେଷ୍ଟ ହେଉନାହିଁ, ଯେଉଁଥିପାଇଁ କି ଏ ଶିକାର କାର୍ଯ୍ୟରେ ଲିପ୍ତ ଥିବା ଲୋକ ସେମାନଙ୍କର ଯେଉଁ ନେଟୱାର୍କିଂ ହେଇଛି ଏବଂ ଯେଉଁଭଳି ଭାବରେ ସେ ବିକିବା ପାଇଁ ଯୋଜନା କରୁଛନ୍ତି ଏବଂ ସେଥିରେ ସଫଳତା ହାସଲ କରୁଛନ୍ତି, ଇଏ ଗୋଟେ ବହୁତ ଗ୍ଲୁମି ପିକ୍ଚର ବା ଭବିଷ୍ୟତର ଗୋଟେ ଅନ୍ଧାର ଦିଗକୁ ଯାଉଛି ବୋଲିକି ଆମକୁ ସୂଚେଇ ଦେଉଛି।
ନିଶ୍ଚିତ ଭାବେ ଗୋଟେ ସମୟ ବିବାଦ ମଧ୍ୟ ଉଠିଥିଲା ଯେ ଟାଇଗର ବା ବାଘ ଗଣନାକୁ ନେଇକି ଯେ ଉଚିତ ଭାବରେ ଗଣନା କରାଯାଉନି, ପ୍ରକ୍ରିୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ନୈରାଶ୍ୟଜନକ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି, ଯେଉଁ ପରିସଂଖ୍ୟାନ 28ରେ ସୀମିତ ରହିଥିଲା, ଯଦି ଏଭଳି ଭାବେ ବାଘ ଶିକାର ହେଉଛି, ଏଭଳି ଭାବେ ବାଘ ଶିକାର କରିକି ତାର ବିଭିନ୍ନ ଅଂଶକୁ ଚାଲାଣ କରାଯାଉଛି, ତାହେଲେ ସେ ସଂଖ୍ୟା କେଉଁଠି ପହଞ୍ଚିଥିବ ତାହା କେବଳ ଗଣନା ପରେ ହିଁ ସ୍ପଷ୍ଟ କରାଯାଇପାରିବ। ଆଉ ଟିକେ ସ୍ପଷ୍ଟ ଭାବେ ଚିତ୍ର, 4 ବର୍ଷରେ ଥରେ ତ ଗଣନା ହୁଏ, ତ ଅନ୍ତତଃ ଏକଥା ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ PCCF, ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ଚିତ୍ର କୋଉଠି ନା କୋଉଠି ସେତିକି ଉତ୍ସାହଜନକ ଆଦୌ ନୁହେଁ, କାରଣ ଯେଉଁଭଳି ଭାବେ 2006ରୁ ଆମେ 2018 ପର୍ଯ୍ୟନ୍ତ ଯେଉଁ ବାଘମାନଙ୍କର ପରିସଂଖ୍ୟାନକୁ ଦେଖି ଆସୁଥିଲୁ, 2006ରେ ଯେଉଁ ସଂଖ୍ୟା 45 ଥିଲା, 2010 ଆସୁ ଆସୁ ତାହା 32, 2014ରେ ତାହା 28 ଏବଂ 2018ରେ ମଧ୍ୟ ସେଇ ସମାନ ପରିସଂଖ୍ୟାନ 28ଟି ବାଘ ଓଡ଼ିଶାରେ ଥିଲେ ବୋଲି ରିପୋର୍ଟ ବାହାରିଥିଲା। 2021 ଯେଉଁ ବାଘ ଗଣନା ତାର ରିପୋର୍ଟ ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ବୋଧହୁଏ ସାମ୍ନାକୁ ଆସିନି, ଯଦି ଆସିଥିବ ମୁଁ ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଚିତ୍ର ଭିତରେ ଯଦି ଏଭଳି ଭାବେ ହାତୀ ଶିକାର ଘଟୁଛି, ତାହେଲେ ଆକୁ ଆମେ କ'ଣ କହିବା? ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, କାହାର ପ୍ରକୃତରେ ଦୋଷ ରହୁଛି?
ଦେଖନ୍ତୁ, ବାଘର ଯେଉଁ ଗଣନା ହେଇଛି 2006ରେ ଯେଉଁ ଆରମ୍ଭ ହେଲା, ସେ ପ୍ରଥମେ କ୍ୟାମେରା ଟ୍ରାପ୍ ପଦ୍ଧତିରେ ଆରମ୍ଭ କରାଗଲା ବାଘ ଗଣନା।
ସାର୍, ସାର୍,
ପ୍ରଥମ ବର୍ଷ ହୁଏତ କିଛି କମ୍ କ୍ୟାମେରା ଲାଗିଥିଲା ଅନେକ ସମୟରେ, ସେଥିପାଇଁ ଯେଉଁ ଆପଣ କହିଲେ, ଯେଉଁ ଉଠେଇଲେ ଯେ ବିବାଦୀୟ ପରିସ୍ଥିତି ହେଇଥିଲା ଯେ ଗଣନାକୁ ନେଇକିରି, କାରଣ ଆଗରୁ ଆମେ ଯେଉଁ କରୁଥିଲେ ତାଙ୍କର ଯେଉଁ ପ୍ୟାଡ୍ କରିକିରି, ପଗ୍ ଇମ୍ପ୍ରେସନ୍ ପ୍ୟାଡ୍, PIP ଯାହା କୁହାଯାଏ, ବାଲିରେ କରିକିରି ତାକୁ ଗଣନା କରୁଥିଲେ। କିନ୍ତୁ ସେଥିରେ ବହୁତ ଡୁପ୍ଲିକେଟ୍ ହେବାର ଚାନ୍ସ ଥିଲା, କାରଣ ଯଦି ଅଭିଜ୍ଞ ବିଶେଷଜ୍ଞ ନ ରହିବେ, ପାଦ ଚିହ୍ନକୁ ପ୍ଲାଷ୍ଟର କାଷ୍ଟ କରିକି ଜାଣିବାରେ ଡିଷ୍ଟିଂଗୁଇସ୍ କରିବା ଡିଫିକଲ୍ଟ। କାରଣ ଯେମିତି ଫରେନ୍ସିକରେ ଯେମିତି ଡିଷ୍ଟିଂଗୁଇସ୍ କରିବା ପାଇଁ ଏକ୍ସପର୍ଟ ଦରକାର, ସେମିତି ଏକ୍ସପର୍ଟ ଲୋକ ଆମର କମି କମି ଆସ୍ତେ ଆସ୍ତେ ଆସିଲେ, ଯାହାଫଳରେ ଆମର ସେତେବେଳେ ଥିଲା ସାରା ଭାରତରେ ଥିଲା 3000 ପାଖାପାଖି ଉପରେ ବାଘ ଥିଲେ। କିନ୍ତୁ ଯେତେବେଳେ 2006ରେ ପ୍ରଥମେ ଗଣନା କରାଗଲା କ୍ୟାମେରା ଟ୍ରାପ୍ ପଦ୍ଧତିରେ, ଏଇଟା ଆନ୍ତର୍ଜାତିକ ସ୍ତରରେ ମଧ୍ୟ କହିଲେ ଅଧିକା ଗଣନା ଆମେ କରିଦେଉଛେ। ସେଥିପାଇଁ ଗୋଟେ Wild Life Institute of India ଡେରାଡୁନର ଆନ୍ତର୍ଜାତିକ ସଂସ୍ଥା ଯେଉଁ ଅଛନ୍ତି ଆମର, ଯେଉଁ 10-12ଟି ରାଷ୍ଟ୍ରରେ ଅଛି ବାଘ ରହିଛନ୍ତି, ରଷିଆ ହେଲା, ନେପାଳ ହେଲା, ସେମାନେ ସବୁ ମିଶିକିରି ଏଇଟା ଡିସାଇଡ୍ କଲେ। କାରଣ ଯଦିଓ ଏଇ 12ଟି କଣ୍ଟ୍ରିରେ ବାଘ ଅଛନ୍ତି, ଭାରତରେ ତାର 70 ଭାଗ ଅଛନ୍ତି, ସବୁଠୁ ଅଧିକା ଅଛନ୍ତି। ତେଣୁ ଏମାନେ ଯେତେବେଳେ ଗଣନା ପ୍ରଥମେ 2006ରେ କଲେ, ସେ ସଂଖ୍ୟା ଖସି ଆସିଲା 1411କୁ। ଦେଖନ୍ତୁ, 3000ରୁ 1411କୁ ହେଇଗଲା। ସେଥିରେ ଆମର 45 ଥିଲା, ଠିକ କଥା ଆପଣ କହିଛନ୍ତି। 3000 1411 ଯେତେବେଳେ ହେଲା, ସେତେବେଳେ ସେ ଯେଉଁ ବାଘ ଯେଉଁମାନେ ରାଷ୍ଟ୍ର ଯେଉଁ ଅଛନ୍ତି, ବାଘ ଯେଉଁ ଦେଶମାନଙ୍କରେ ଅଛନ୍ତି, ତାଙ୍କର ଗୋଟେ ସମ୍ମିଳନୀ ହେଲା। ସେମାନେ କହିଲେ ଏଇ ବାଘ ବଂଶ କେମିତି ବୃଦ୍ଧି କରାଯିବ। ତାକୁ ଗୋଟେ ଟାର୍ଗେଟ ଦିଆହେଲା ଯେ ତମେ 2022 ସୁଦ୍ଧା ଏଇଟାକୁ ଦୁଇଗୁଣା କର, ବଢ଼ାଇ ଦିଅ। କିନ୍ତୁ ଭାରତରେ ବି ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଗଲା। ବିଭିନ୍ନ ଯେଉଁ ଅଭୟାରଣ୍ୟ ହେଇଥିଲା ତାର ସଂଖ୍ୟା ବଢ଼େଇ ଦିଆଗଲା। ବର୍ତ୍ତମାନ 51ଟା 52ଟା ଅଭୟାରଣ୍ୟ ହେଲାଣି। ତାପରେ ଷ୍ଟାଫ୍ ମାନଙ୍କୁ ବି ଉପଯୁକ୍ତ ଭାବରେ ଟ୍ରେନିଂ ଦିଆହେଲା, ସେମାନଙ୍କୁ କେମିତି କରାଯାଇପାରିବ, କରିଡର କେମିତି ରହିବ। ଏମିତି ଦେଖାହେଲା ସବୁଠି ବଢ଼ି ଚାଲିଛି ବର୍ତ୍ତମାନ, ଏକ୍ସେପ୍ଟ ଓଡ଼ିଶା ଆଉ ଛତିଶଗଡ଼, ପ୍ରାୟ ଅଧିକାଂଶ ଜାଗାରେ ବଢ଼ି ଚାଲିଛି। ଆଉ ଗୋଟେ ଗୋଟେ ଜାଗାରେ କେଉଁଠି ବକ୍ସା ଇଏରେ ସେଠି କମି ଯାଇଛନ୍ତି, ଶୂନ ହେଇଯାଇଛନ୍ତି। ସେଇ ସମୟରେ ବି ଗୋଟେ ସାରିସ୍କାରେ ଏମାନେ ଗଣନା କରିକି ପଗମାର୍କରେ କହିଥିଲେ ଏତେଟା 11ଟା ବାଘ ଅଛନ୍ତି। ତାପରେ ଯେତେବେଳେ କ୍ୟାମେରା ଟ୍ରାପ୍ ହେଲା, ଯେତେବେଳେ ଟିମ୍ ସବୁ ଗଲେ, ଦେଖିଲେ ସେଇଟା ଶୂନ୍ୟ ହେଇଯାଇଛି। ସେଇଠୁ ଆକ୍ଚୁଆଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି ତାକୁ ସଂଜ୍ଞାନକୁ ନେଲେ ଏବଂ କହିଲେ ଯେ ନାଇଁ, ଗୋଟେ ତମେ ପ୍ରପର ମେଥଡ଼ରେ କର, ଏମିତି ହାପାଜାର୍ଲି କର ନାହିଁ। ଗୋଟେ ମେଥଡ଼ ଆବିଷ୍କାର କରି କରାହେଇଛି। ସବୁ ମେଥଡ଼ରେ ତ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଏଥିରେ ବି ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି। କିନ୍ତୁ ଅନ୍ୟ ଷ୍ଟେଟ୍ରେ ବଢ଼ିକିରି ବର୍ତ୍ତମାନ ଭାରତରେ ବାଘ ହେଇଗଲାଣି 2800 ହେଇଗଲାଣି, ମାନେ ଡବଲ ହେଇଗଲାଣି। ଆମେ 2022 ସୁଦ୍ଧା ଯେଉଁ ଡବଲ କରିଥାନ୍ତେ, ଏବେ 2800 ଉପରକୁ ପଳେଇଗଲାଣି। କିନ୍ତୁ ଓଡ଼ିଶାରେ ସେଇଟା କମିଯାଇଛି, 45ରୁ 36 ନା କ'ଣ, ତାପରେ ହେଲାଣି 2014ରେ 28, 18ରେ ବି 28 ଏବଂ 22ରେ ହୁଏତ ଗଣନା ଚାଲିଛି, ବାହାରିବ 23 ଆଡ଼ିକି ବାହାରିବ, ବାହାରିନି, ଗଣନା ଚାଲିଛି। 2018 ଯେଉଁ ଗଣନା ହେଲା, ସେଥିରେ ମୁଁ ନିଜେ ବି ଇନଭଲ୍ଭ ଥିଲି, କାରଣ ମୋତେ ତିନିଟା ରାଜ୍ୟର ଦେଇଥିଲେ, କେରଳା, କର୍ଣ୍ଣାଟକ, ତାମିଲନାଡୁର ସବୁ ଯେତେ ବାଘ ଅଭୟାରଣ୍ୟ ଅଛି 13ଟା ନା କେତେ, ତା ଭିତରେ ଗଣନା କରିବା ଦାୟିତ୍ୱ ମୋତେ ଦିଆହେଇଥିଲା। ଯାହା ହଉ, ସେଠି ଆମେ ଦେଖିଲୁ ତାଙ୍କର ଗୋଟେ ହେଉଛି ବାଘର ଗୋଟେ ଲ୍ୟାଣ୍ଡସ୍କେପ୍ ରହିଛି, ସେଇଟା ପୁରା ବିସ୍ତୃତ। ମାନେ ସେ ଯୋଉ ବୀରାପାନ ଯୋଉ ଚନ୍ଦନ କାଠ ଚୋରି କରୁଥିଲା, ସତ୍ୟଭଙ୍ଗ ଲ୍ୟାଣ୍ଡସ୍କେପ୍ ଭଳି ସେ ପୁରା କର୍ଣ୍ଣାଟକ ସବୁଆଡ଼େ ତା ଭିତରେ ଭିତରେ ଯାଇହବ। ଆମର ଏଠି କ'ଣ କି ଶିମିଳିପାଳରୁ କୁଲଡିହା ଯାଇପାରିବ, ନହେଲେ ହଦଗଡ଼ ଯାଇପାରିବ, ଆଉ କୁଆଡ଼େ ଯାଇପାରିବନି। ଏମିତି ଯାହା କହିଲେ ବି ଶିମିଳିପାଳରୁ ସାତକୋଶିଆ ଯୋଉ ଚଲାପଥ ବି ଥିଲା, ସେଇଟା ବି ବହୁତ ଜାଗାରେ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତେଣୁ ସେଇ ଦୃଷ୍ଟିରୁ ଯାହା ଦେଖାଯାଉଛି, ଓଡ଼ିଶାରେ ଯେଉଁ କମିଯାଇଛି ସେଇଟା ଗୋଟେ ବଡ଼ ମାନେ ବିପଜ୍ଜନକ ସ୍ଥିତିର ସୂଚନା ଦେଉଛି। କାରଣ ଆମର ସେ ଯେଉଁ 28ଟି ଅଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଶିମିଳିପାଳରେ ମାତ୍ର 20ଟି ଥିଲେ ଏବଂ ଅନ୍ୟ ସାତକୋଶିଆ ଏଇ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଗୋଟେ ବ୍ୟାଘ୍ର ଅଭୟାରଣ୍ୟ ଅଛି, ଯୋଉଠିକି ନକ୍ସଲ ମାନେ ଅଛନ୍ତି ବୋଲି ସେଠି ଗଣନା କରିନାହାନ୍ତି, ସେଠି ବି ଭାବୁଛନ୍ତି 5-6ଟା ରହିବ, କାରଣ ତା ପାଖ
ଯେଉଁଭଳି ଭାବେ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି, ଯେଉଁ ସମୟରେ ଆପଣ ମଧ୍ୟ ଦାୟିତ୍ୱରେ ଥିଲେ PCCF ହିସାବରେ, ପୁରା ଘଟଣାକୁ ମଧ୍ୟ ପୁରା ପାଖରୁ ଦେଖୁଥିଲେ, ଗୋଟେ ସମୟ ଏଇଆ ଆସିଲା ଯେଉଁ ସମୟରେ କି ଆମ ରାଜ୍ୟ ପକ୍ଷରୁ ମଧ୍ୟ କେନ୍ଦ୍ରର ଯେଉଁ ଗଣନା ପ୍ରକ୍ରିୟାକୁ ନେଇକି ଗୋଟେ ବିବାଦ ଉଠିଲା। ଆମେ ମଧ୍ୟ ସ୍ୱୀକାର କଲୁନି ଯେ ଆମ ପାଖରେ ଯେତିକି ରିପୋର୍ଟ ଦିଆଯାଉଛି ସେତିକି ସଂଖ୍ୟକ ବାଘ ଅଛନ୍ତି, ତାଠୁ ଅଧିକ ବାଘ ଥିବା କଥା କୁହାଗଲା। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ଆଜିର ସମୟରେ ଆମେ ଯଦି ଦେଖୁଛେ ଯେଉଁଭଳି ଭାବେ ବାଘ ଶିକାର ହେଇକି ବାଘର ବିଭିନ୍ନ ଅଂଶ ଆମେ ଦେଖୁଛେ, ତେଣୁ ଏଥିରୁ ଗୋଟେ ଅନୁମାନ କରାଯାଇପାରେ ଯେ ହୁଏତ ବାଘ ଶିକାର ଓଡ଼ିଶାରେ ବଢ଼ିବାରେ ଲାଗିଛି ବା ବାଘମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଯଦି ଏକଥା ସତ ହେଉଥାଏ, ତାହେଲେ ଆମର ଯେଉଁ ବାଘ ଦିବସ ପାଳନ କରୁଛେ, ପ୍ରୋଜେକ୍ଟ ଟାଇଗରକୁ ନେଇକି ଯେଉଁ ପ୍ରକାର କାମ ହେବା କଥା, କରାଯିବା କଥା, ତାହା ହେଉଛି କି? କେଉଁଠି ଭୁଲ ଭଟକା ରହୁଛି? କାହିଁକି ଆମେ ବାଘମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? କେବଳ ବାଘ ନୁହେଁ, ହାତୀମାନଙ୍କ କଥା ମଧ୍ୟ ଆସୁଛି। ଅର୍ଥାତ୍ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବାରେ ଆମ ବ୍ୟବସ୍ଥା ବିଫଳ କାହିଁକି ହେଇପଡ଼ୁଛି ଓଡ଼ିଶାରେ?
ଦେଖନ୍ତୁ, ଏ ବିଷୟରେ ମୁଁ ଗୋଟେ କହିବି ଯେ ସାରା ଭାରତରେ ଯଦି ବଢ଼ୁଛି, ଅଧିକାଂଶ ରାଜ୍ୟରେ ବଢ଼ୁଛି, ମଧ୍ୟପ୍ରଦେଶ ହେଲା, ଏପଟେ କର୍ଣ୍ଣାଟକ ହେଲା, ତାମିଲନାଡ଼ୁ ହେଲା, କେରଲା ହେଲା, ସମସ୍ତଙ୍କର ବଢ଼ିଛି। ଏଠି କମିବାର କାରଣ ହେଉଛି କ'ଣ? ଯେଉଁ ଫରେଷ୍ଟ ଅଫିସର ରହିଛନ୍ତି ସେ ଗୋଟେ ଜାଗାରୁ ଟ୍ରେନିଂ ନେଉଛନ୍ତି, ସବୁଠିକି ଯାଉଛନ୍ତି। ତେଣୁ ତାଙ୍କର ଯେଉଁ ଟ୍ରେନିଂ ବା ତାଙ୍କର ଆନ୍ତରିକତା, ନିଷ୍ଠା, ପ୍ରଗାଢ଼ତା ବା ଉଦ୍ୟମ ଉପରେ କିଛି ଆମେ ଏତେଟା ସନ୍ଦେହ କରିବା ଉଚିତ ନୁହେଁ। ଗୋଟିଏ ପ୍ରୋବ୍ଲେମ୍ ଏଠି ହେଇପାରେ, ଏଠି ହୁଏତ ବିସ୍ତୃତ ଲ୍ୟାଣ୍ଡସ୍କେପ୍ ନାହିଁ। ତାମାନେ ଗୋଟିଏ ଏଟାକୁ ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ରେ ନେଇଛନ୍ତି, କିନ୍ତୁ ଏହାର କନେକ୍ସନ୍ ପ୍ରାୟ ଛତିଶଗଡ଼ ସାଙ୍ଗରେ ପ୍ରାୟ ଏତେଟା ନାହିଁ ବା ଅନ୍ୟ ଜାଗା ସାଙ୍ଗେ ନାହିଁ। ଯେଉଁଟା ଗୋଟାଏ ହୁଏତ ସେଠି କ'ଣ କେରଲା ୱାଇନାର ଅଭୟାରଣ୍ୟଠୁ ଆରମ୍ଭ କରି ଏପଟେ କର୍ଣ୍ଣାଟକ ପର୍ଯ୍ୟନ୍ତ ସେ ଗୋଟେ ବାଘ ଚାହିଁଲେ ତା ଭିତରେ ଭିତରେ ବୁଲିପାରିବ ଜଙ୍ଗଲ ଭିତରେ, ବା ରାସ୍ତାଘାଟ ବି ଅଛି, ଲୋକ ବି ଯାଇପାରିବେ। ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଇପାରେ ଆମର ଯେଉଁ ଏଠି ଶିକାରୀମାନଙ୍କର ଯେଉଁ ସଂଖ୍ୟା ବର୍ତ୍ତମାନ ବଢ଼ିଛି, ବାଘ କଥା କହିଲେ ହାତୀ କଥା ବି ହେଲେ, ସେତେବେଳେ ଯେଉଁ ଶିକାରୀମାନେ ଥିଲେ ସେ ଗୋଟେ ସମୟରେ ସେମାନେ ଟିକେ ଧରାପରା ହେଲା ପରେ ଶିମିଳିପାଳ ବି ଥରେ ବାଘ ଶିକାର ସେମିତି ହେଇକରି କିଛି ବିଷ ପ୍ରୟୋଗ କରିକି ବି ମାରି ଦେଇଥିଲେ, ଶିକାର କରିକି ମାରିଥିଲେ। ଏଇଗୁଡ଼ା ଧରାପରା ହେଲା ପରେ କମି ଯାଇଥିଲା। କିନ୍ତୁ ଶିମିଳିପାଳଟା ସେତେବେଳେ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ବୋଲି ଥିଲା। ଆମେ ଭାବୁଥିଲେ ହାତୀମାନଙ୍କ ପାଇଁ ବି ପ୍ରୋଟେକ୍ଟେଡ୍, ବାଘମାନଙ୍କ ପାଇଁ ପ୍ରୋଟେକ୍ଟେଡ୍, କାରଣ ସେ କୋର୍ ଏରିଆ ଭିତରେ କେହି ତ ପ୍ରାୟ ପଶିବାକୁ ଆଲାଉ କରାଯାଏନି। ତା ଛଡ଼ା ବଫର ଏରିଆ ଅଛି, ପ୍ରାୟ 2755 ବର୍ଗ କିଲୋମିଟର ଅଞ୍ଚଳ, ବଡ଼ ବଡ଼ ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ ଗୋଟିଏ, ଏକମାତ୍ର ବାଘ ଅଭୟାରଣ୍ୟ ସାରା ଭାରତରେ, ଚତୁର୍ଥ ବା ପଞ୍ଚମ ହେବ ସାଇଜ୍ରେ। ତେଣୁ ସେଇ ଦୃଷ୍ଟିରୁ ସେଠି ଗୋଟିଏ ପ୍ରକାର ଥିଲା। କିନ୍ତୁ ଏଇ ଯେଉଁ ଶିକାରୀମାନେ ବଢ଼ିଗଲେଣି, ତାଙ୍କୁ ବୋଧେ ତାର ଯେଉଁ ଗତିବିଧି ଇଏ କରିବା ପାଇଁ ଯେଉଁ ଦରକାର ମୁଭମେଣ୍ଟ ଦରକାର ବା ଯେଉଁ ଟେକ୍ନିକ୍ ଦରକାର, ହୁଏତ ସେଇଟା ଆମେ ଇମ୍ପ୍ଲିମେଣ୍ଟ କରୁନେ ବା କରିବାକୁ ସକ୍ଷମ ହେଉନେ। କାରଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ଏବେ କିଛି ହେଉଥିବ ମୋର କାହିଁ ଅନୁମାନ ନାହିଁ। ଏବେ ଯଥେଷ୍ଟ ଫାଇନାନ୍ସ ଗାଡ଼ି ଘୋଡ଼ା ମଧ୍ୟ ଆସିଲାଣି, ଅନେକ ସମୟରେ ଟୁର୍ କରିବା ପାଇଁ ବହୁତ ଗାଡ଼ି, ସେତେବେଳେ ଗୋଟେ ଡିଏଫଓ ମାନେ ବି ଗୋଟେ ଗାଡ଼ି ପାଉଥିଲେ, ଏବେ ରେଞ୍ଜର ଅଫିସର ମାନଙ୍କ ପାଖରେ ବି ମାନସିକତା।
କେନ୍ଦ୍ରରୁ ଯଥେଷ୍ଟ ପଇସା ଆସୁଛି, କିନ୍ତୁ ମାନସିକତା ଦରକାର, ମନୋବଳ ଦରକାର, ଗୋଟେ କରିବାର ଇଚ୍ଛା ଶକ୍ତି ଦରକାର। ସେଇଠି କାହିଁକି ଅଭାବ ରହୁଛି? ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି, କ୍ଷମା ଚାହୁଁଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ସହିତ ବିଜୟ କେତନ ପଟ୍ଟନାୟକ ଯେଉଁ କଥାଟି କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଆମ ପାଖରେ ସେତିକି ଗୋଟେ ଯେଉଁଟା ପ୍ରାକୃତିକ ପରିବେଶ ଯେଉଁ ଗୋଟେ ବ୍ୟାପକ ଭାବେ ଦରକାର, ଆବଶ୍ୟକତା ରହୁଛି ବାଘବଂଶ ବୃଦ୍ଧି କରିବାରେ, ଟିକେ ସୀମିତ ସଂଖ୍ୟକ ବା ସୀମିତ ଆୟତନରେ ଆମ ପାଖରେ ସେ ପରିବେଶଟି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶିକାରୀଙ୍କ ସଂଖ୍ୟା ବଢ଼ୁଛି ଆଉ ତାକୁ ନିୟନ୍ତ୍ରଣ କରିବାରେ ଆମେ କୋଉଠି ନା କୋଉଠି ସକ୍ଷମ ହେଇପାରୁନେ। ଏ ଉଭୟ ଦିଗକୁ ଯଦି ଦେଖିବା, ତାହେଲେ ପ୍ରକୃତରେ ଗୋଟେ ମାନସିକତା, ଗୋଟେ ମନୋବୃତ୍ତି ଆମ ପାଖରେ ଅଛି କି ଯେ ଏଇ ବାଘ ବଂଶକୁ ଆମେ କିଭଳି ବୃଦ୍ଧି କରିପାରିବା, ସେ ନେଇ ସେଇଭଳି ପ୍ରୟାସ ହେଉଛି କି?
ଦୁଇଟି ମୁଖ୍ୟ ଦିଗ ରହିଛି।
ଆଜ୍ଞା।
ଗୋଟିଏ ହେଉଛି ବାଘମାନଙ୍କର ବାସସ୍ଥଳୀ ଜଙ୍ଗଲ, ତାର ସୁରକ୍ଷା ଏବଂ ତାର ଗୁଣାତ୍ମକ ମାନରେ କେମିତି ବୃଦ୍ଧି ଘଟିବ, ତାକୁ ଉପଯୁକ୍ତ ଖାଦ୍ୟ, ତୃଣଭୋଜୀ ପ୍ରାଣୀ ଯଥେଷ୍ଟ ସଂଖ୍ୟାରେ ଉପଲବ୍ଧ ହେବେ।
ହୁଁ ହୁଁ ହୁଁ
ଏବଂ ସେଇଥିରେ ଆଉ ଗୋଟେ କଥା ଆସୁଛି ଯେ ଜଙ୍ଗଲ ବିକାଶ ପ୍ରକ୍ରିୟାରେ ମାଇନିଂ, କେଉଁଠି ଖଣି ଖାଦନ ଖୋଳାଗଲା, ଶିଳ୍ପାୟନ ହେଲା, କଳକାରଖାନା ସ୍ଥାପନ ହେଲା, ସହରାଞ୍ଚଳ ବୃଦ୍ଧି ଘଟିଲା, ରାସ୍ତାଘାଟ, ରେଲୱେ ଲାଇନ୍, ନ୍ୟାସନାଲ୍ ହାଇୱେ ଇତ୍ୟାଦି ଜଙ୍ଗଲ ଭିତରେ ଦେଇକରି ଯାଉଛି।
ହୁଁ
ଏସବୁ ପ୍ରକ୍ରିୟାରେ ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଇ ଚାଲିଛି, ଯେଉଁଥିପାଇଁ କି ଆମେ କରିଡର ବ୍ୟବସ୍ଥା କଥା ବାରମ୍ବାର ଆଲୋଚନା କରୁଛେ।
ହୁଁ ଆଚ୍ଛା।
ହାତୀ କରିଡର ହଉ, ଯେଉଁ କରିଡର ହଉ, ଗୋଟିଏ ଜଙ୍ଗଲକୁ ଆଉ ଗୋଟିଏ ଜଙ୍ଗଲ ଯଦି ଯୋଡ଼ିବାର ଆବଶ୍ୟକତା, କାହିଁକିନା ବନ୍ୟ ପ୍ରାଣୀମାନେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ଆସିବା କରିବାର ଆବଶ୍ୟକତା ରହିଛି।
ହୁଁ
ତ ବାଘ ସେଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଆସିପାରେ।
ହୁଁ
ତ ଆମ ରାଜ୍ୟରେ ମୁଖ୍ୟ ଚାରୋଟି ଜଙ୍ଗଲାଞ୍ଚଳ ରହିଛି, ଶିମିଳିପାଳ, ସାତକୋଶିଆ, ଦେବ୍ରିଗଡ଼ ଆଉ ସୁନାବେଡ଼ା, ଯେଉଁଠି ବାଘମାନଙ୍କର ଉପସ୍ଥିତି ସମ୍ଭବ ଏବଂ ସେଠି ସଂଖ୍ୟା କିଭଳି ବୃଦ୍ଧି କରାଯିବ।
ହୁଁ
ବିଶେଷ ଭାବରେ ଉଦାହରଣ ନିଆଯାଇକି ସାତକୋଶିଆକୁ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କରାଯାଇଥିଲା, ଯେଉଁଟା 2018 ମସିହାରେ ମଧ୍ୟପ୍ରଦେଶରୁ ବାଘ ଦୁଇଟି ଅଣାଯାଇଥିଲା, ସୁନ୍ଦରୀ ଆଉ ମହାବୀର ବାଘ, ଏବଂ ସେମାନଙ୍କର କରୁଣ ପରିଣତି ଘଟିଲା, ଯାହା ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ
ଏବଂ ସେଇଠି ମଧ୍ୟ ମହାବୀରର ମୃତ୍ୟୁ ଘଟିଲା ସେଇ ଶିକାରୀମାନଙ୍କର ଫାଶରେ।
ହୁଁ
ତେଣୁ ଏ ଦେବ୍ରିଗଡ଼ରେ ଠିକ୍ ସେଇଭଳି ଆଉ ଗୋଟେ ଘଟଣା ଘଟିଥିଲା ତା ପୂର୍ବରୁ, ସେଠି ମଧ୍ୟ ଗୋଟେ ମହାବଳ ବାଘର ମୃତ୍ୟୁ ଘଟିଥିଲା ଶିକାରୀମାନଙ୍କ ଦ୍ୱାରା।
ହୁଁ
ଏ ଘଟଣା ଯେତେବେଳେ ଆମ ରାଜ୍ୟରେ ବାଘମାନଙ୍କର ସଂଖ୍ୟା ଅତି ନିମ୍ନ ସ୍ତରକୁ ଆସିଯାଇଛି, ସେତେବେଳେ ଅନ୍ୟ ଦିଗଟି ହେଉଛି ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସୁରକ୍ଷିତ କରିକି ରଖିବା ପାଇଁ ପ୍ରାକୃତିକ ବାସସ୍ଥଳୀରେ କ'ଣ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି ଏବଂ କ'ଣ ନିଆଯାଉଛି।
ହୁଁ
ସେଥିପାଇଁ ଜଙ୍ଗଲ ବିଭାଗ, ଅନେକ ସମୟରେ ଆମେ ଜଙ୍ଗଲ ବିଭାଗକୁ ଦାୟୀ କରିଦେଉଛେ। ସେମାନଙ୍କର ଗୋଟିଏ ଉତ୍ତର ରହିଛି ଅନେକ ସମୟରେ ଆଜିକା ଦିନରେ ଯେ ସେମାନଙ୍କ ପାଖରେ ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଅନେକ ଜାଗାରେ ପୋଷ୍ଟ ସବୁ ଫାଙ୍କା ପଡ଼ିଛି, ତେଣୁ ବନ୍ୟଜୀବମାନଙ୍କୁ ଜଗିବା ପାଇଁ ବା ଶିକାରୀମାନଙ୍କୁ ଧରିବା ପାଇଁ ଯେତିକି ଆବଶ୍ୟକତା ଷ୍ଟାଫ୍ ତାଙ୍କ ପାଖରେ ରହୁନାହିଁ, ଏ ଗୋଟିଏ।
ଆଚ୍ଛା। ହୁଁ
କିନ୍ତୁ ତାର ଅର୍ଥ ନୁହଁ ଯେ ଆମ ରାଜ୍ୟରେ ବନ୍ୟଜୀବମାନେ ସମସ୍ତେ ଅସୁରକ୍ଷିତ ହେଇଯିବେ, ବାଘମାନଙ୍କର ସଂଖ୍ୟା ହ୍ରାସ ପାଇବ। ତେଣୁ ଆଜିର ଏ ଘଟଣାରୁ ଆମେ ସମସ୍ତଙ୍କର ହୃଦବୋଧ ହେବା ଦରକାର, ଯେଉଁ ପ୍ରକାର ବର୍ତ୍ତମାନ ମ୍ୟାନେଜମେଣ୍ଟ ପରିଚାଳନାଗତ ପଦ୍ଧତି ରହିଛି ସେଇଟା ସୁଚାରୁ ରୂପେ କାର୍ଯ୍ୟ କରୁନାହିଁ, ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହିଁ, ଯେଉଁଥିପାଇଁ କି ବାରମ୍ବାର ବାଘ ମୃତ୍ୟୁ ହେଉ, ହାତୀ ମୃତ୍ୟୁ ହେଉ ବା ବଜ୍ରକପ୍ତା ଚୋରାଚାଲାଣ ହେଉ, ଏଭଳି ଘଟଣା, କଲରାପତ୍ରିଆ ବାଘ ଛାଲ ଜବତ ହେଉ, ଏଇଭଳି ଘଟଣା ବାରମ୍ବାର ଘଟି ଚାଲିଛି।
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଯେଉଁ କଥା ସହିତ ବିଜୟକେତନ ପଟ୍ଟନାୟକ କହିଲେ, ସିଏ ମଧ୍ୟ ସେତିକି ମାନେ ନିଜକୁ ସନ୍ତୋଷଜନକ ଚିତ୍ରକୁ ଦେଖିପାରୁନାହାନ୍ତି ଯେ ପ୍ରକୃତିରେ ପଇସାର ଅଭାବ ରହିଛି, ଅର୍ଥ ତ ବ୍ୟାପକ ଭାବେ ଆସୁଛି, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଆସୁଛି, ତାହେଲେ ଅଧିକ ସଂଖ୍ୟକ ମାନବ ସମ୍ବଳ ବଢ଼ାଇବା ଠାରୁ ଆରମ୍ଭ କରିକି ଏ ନେଇକି ଅଧିକ ପ୍ରଯତ୍ନ କରିବାରେ ଅସୁବିଧା କୋଉଠି ରହିଯାଉଛି?
ଏ ଅସୁବିଧା ହେଉଛି ମାନସିକତାରେ। ମୋତେ ଲାଗୁଛି ଆମକୁ ଆଉ ଟିକେ ଗୋଟେ ସୁଦୃଢ଼ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଡିଟର୍ମିନେସନ ଆବଶ୍ୟକତା ରହିଛି। ସରକାର, ପ୍ରଶାସନ, ଜଙ୍ଗଲ ବିଭାଗ ଏ ସମସ୍ତଙ୍କୁ ଗୋଟେ ଦୃଢ଼ତାର ସହ ଏ ସମସ୍ୟାର ମୁକାବିଲା କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଶିକାରୀମାନଙ୍କର ଗୋଟେ ନେଟୱାର୍କ ରହୁଛି, ପରସ୍ପର ସହିତ ସେମାନେ କନେକ୍ଟେଡ଼ ହେଇକି ରହିଛନ୍ତି ଏବଂ ବାରମ୍ବାର ଶିକାର କରୁଛନ୍ତି, ଠିକ୍ ସେଇଭଳି ଭାବରେ ଜଙ୍ଗଲ ବିଭାଗର ଅଧିକାରୀମାନେ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ସେମାନେ ମଧ୍ୟ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ଦରକାର। ଲୋକମାନଙ୍କ ସାହାଯ୍ୟରେ ସେମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିବା ଶିକାରୀମାନଙ୍କୁ ଧରିବା ଗୋଟିଏ ସହଜ ବାଟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ବା ଫରେଷ୍ଟ ଅଫିସର ଏବଂ ସ୍ଥାନୀୟ ଜନସାଧାରଣ, ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ଗାଁ ଗଣ୍ଡା ରହିଛି, ତାଙ୍କ ସହିତ ଆମେ ସମ୍ପର୍କ କିଭଳି ସୁଦୃଢ଼ କରିବା, ତାଙ୍କ ସହିତ ଗୋଟେ ନେଟୱାର୍କ ସ୍ଥାପନ କରିବା, ତାରି ମାଧ୍ୟମରେ ଖବର ସଂଗ୍ରହ କରିବା ଏବଂ ଦୃଷ୍ଟାନ୍ତମୂଳକ ଭାବରେ ଯେଉଁମାନେ ଧରା ପଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ହୁଏତ ସେମାନେ ଏଭଳି କାମ କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବେ ବା ସେମାନେ ବିରତ ହେଇଯିବେ, ଯାହାଫଳରେ କି ଏଇ ବନ୍ୟଜନ୍ତୁମାନଙ୍କର ବଂଶ ବୃଦ୍ଧି ଓଡ଼ିଶାରେ ସୁରକ୍ଷିତ ଭାବେ ହେଇପାରିବ, ତାହା ଆଶା କରାଯାଇପାରିବ। ତେଣୁ ଆଗକୁ ସରକାର ଏବଂ ବିଭିନ୍ନ ବିଭାଗର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ କି ଏଇ ଗୁରୁ ଦାୟିତ୍ୱ ନିର୍ବାହ କରିବା କଥା, ସେମାନେ ତତ୍ପର ହେବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।